ଓମ୍ ନମଃ ଶିବାୟ। ଆ ପୂର୍ବରୁ ଆମେ ଗ୍ରୀବା ପର୍ଯ୍ୟନ୍ତ ବର୍ଣ୍ଣନା କରିସାରିଛେ। ତ ତାପରେ ଦେଖିବା ଅନ୍ୟ ଗୁଡ଼ିକ ସ୍ତ୍ରୀ ପୁରୁଷମାନଙ୍କର କ'ଣ ସବୁ ଲକ୍ଷଣ ରହିଲେ କ'ଣ ହୁଏ। ତ ଏ ଜାଗାରେ କ'ଣ କୁହାଯାଉଛି ନା କ୍ରକାଟିକା ସ୍କନ୍ଧ ହୃଦୟ ବର୍ଣ୍ଣନା, ଅର୍ଥାତ୍ କ୍ରକଟିକା କହିଲେ ସ୍କନ୍ଧ ଏବଂ ଗ୍ରୀବା ୟାର ମଧ୍ୟବର୍ତ୍ତୀ କେନ୍ଦ୍ର। ସ୍କନ୍ଧର ଯେଉଁ ସ୍ଥାନରୁ ଆରମ୍ଭ ହେଇଛି, ଯେଉଁ ସନ୍ଧି ସ୍ଥାନ, ତାକୁ ସେଇ ସ୍ଥାନକୁ କ୍ରୁକଟିକା ବୋଲି, କ୍ରକାଟିକା ବୋଲି କୁହାଯାଉଛି। ତାପରେ ସ୍କନ୍ଧ, ସ୍କନ୍ଧ କହିଲେ କାନ୍ଧ, ଆଉ ହୃଦୟ, ହୃଦୟ କହିଲେ ଛାତି। ତ ଏ ଜାଗାରେ କ'ଣ କୁହାଗଲା ନା କ୍ରକାଟିକା ସଲୋମା ସ୍ୟାତ୍ ପାପୀ ଚୈତାତି ଦୁଃଖିତଃ ସ୍କନ୍ଧଲୋମା ଅସୁଖୀ ମର୍ଷ୍ୟଃ ଲକ୍ଷଣଜ୍ଞାଃ ବଦନ୍ତି ବୈ ରୁକ୍ଷୋଦାରାଶ୍ଚାଳ୍ପବଂଶଃ ହୃଲ୍ଲୋମା କରୁଣାୟୁତଃ ଲୋମହୀନଶ୍ଚ ଚଣ୍ଡାଲୋ ଦୀର୍ଘାକାରସ୍ତଥୈବ ଚ। ତ ଏ ଜାଗାରେ କୃକଟିକା ଲକ୍ଷଣ ପ୍ରସଙ୍ଗରେ କ'ଣ କୁହାଯାଉଛି ନା ଯେଉଁମାନଙ୍କର କୃକଟିକା ବା ସ୍କନ୍ଧ ଏବଂ ଗ୍ରୀବାର ମଧ୍ୟ କେନ୍ଦ୍ର ରୋମଯୁକ୍ତ ହେଇଥାଏ, ସେମାନେ ଅତ୍ୟନ୍ତ ପାପୀ ଏବଂ ଦୁଃଖୀ ହେଇଥାନ୍ତି। ସ୍କନ୍ଧ ଉପରେ ଯଦି କ'ଣ ହେଉଛି ନା ରୋମ ହେଇଥାଏ, ସ୍କନ୍ଧର ଉପର ଭାଗରେ ଯଦି ମାନେ ପ୍ରବଳ ରୋମଯୁକ୍ତ ହେଇଥିବ, ତେବେ ସେମାନେ ଦୁଃଖୀ ହେଇଥାନ୍ତି। ଏହା ସମସ୍ତ ଲକ୍ଷଣକାରଙ୍କର ବର୍ଣ୍ଣନା ରହିଛି। ତାପରେ ଆଉ କ'ଣ କୁହାଯାଉଛି ନା ଯେଉଁମାନଙ୍କର ସ୍କନ୍ଧ ଯେଉଁମାନଙ୍କର ଲୋମ ରହିତ ହେଇଥାଏ, ତ ସେମାନେ ସୁଖୀ ହେଇଥାନ୍ତି। ହୃଦୟ ରୋମଯୁକ୍ତ ହେଲେ ଦୟାଳୁ ହେଇଥାନ୍ତି। ହୃଦୟରେ ଯଦି ପ୍ରବଳ ରୋମ ଥାଏ ତାହେଲେ ସେମାନେ ଦୟାଳୁ ହେଇଥାନ୍ତି। ଏବଂ ରୋମ ରହିତ ଆଉ ଦୀର୍ଘାକାର ଯଦି ହୃଦୟ ହେଉଛି, ବିଶାଳ ବକ୍ଷ, ବିଶାଳ ହୃଦୟ ଯଦି ହେଉଛି, ତେବେ ସେହି ମନୁଷ୍ୟ ଗୁଡ଼ାକ ଚାଣ୍ଡାଳ ବା ଈଶ୍ୱରଙ୍କ ପ୍ରତି ସେମାନଙ୍କର ବିଶ୍ୱାସ ଭାବନା କମ୍ ଥାଏ। ତାପରେ ଆସୁଛି ବାହୁ ବର୍ଣ୍ଣନମ। ବାହୁ ବର୍ଣ୍ଣନମରେ କ'ଣ କୁହାଯାଉଛି ନା ବାହୁର ଲକ୍ଷଣ କିପରି, ହସ୍ତ ବା ବାହୁ ଯେଉଁ ଆମର କହୁଛନ୍ତି, ତ ବାହୁର ଲକ୍ଷଣ କ'ଣ ହେଇଥିବା ଦରକାର, ଯେଉଁଟାକି ସ୍କନ୍ଧ ଠାରୁ ଆରମ୍ଭ କରିକି ଆମର ମାନେ ସମ୍ପୂର୍ଣ୍ଣ ହସ୍ତକୁ ସୂଚାଉଛି। ସମାଂଶୋ ଚୈବ ଭୃଗ୍ନାଳ୍ପୌ ଶ୍ଲିଷ୍ଟୌ ଚ ବିପୁଲୌ ଶୁଭୌ ଆଜାନୁଲମ୍ବିତୌ ବାହୁ ବୃତ୍ତୌ ପୀନौ ନୃପେଶ୍ୱରେ ନିର୍ମାଂସୌ ରୋମଶौ ହ୍ରସ୍ୱୌ ଭୁଜୌ ଦାରିଦ୍ର୍ୟଦାୟକୌ ଅଲୋମାସौ ତୁ ସୁକ୍ଷୀଣୌ ଶ୍ରେଷ୍ଠୌ କାରିକରପ୍ରଭୌ। ତ ଏ ଜାଗାରେ କ'ଣ କୁହାଗଲା ନା ସମାଂଶୋ ଚୈବ ଭୃଗ୍ନାଳ୍ପୌ, ଅର୍ଥାତ୍ ଯେଉଁମାନଙ୍କର ବାହୁ ଅତ୍ୟନ୍ତ ପରିସ୍ଫୁଟ ହେଇଥିବ ଏବଂ ହାଲକା ବକ୍ର ହେଇଥିବ ଏବଂ ଗୋଟେ ସୁଦୃଷ୍ଟିଗୋଚର ହେଉଥିବ ଏବଂ ବିଶାଳ ହେଇଥିବ, ଜାନୁ ପର୍ଯ୍ୟନ୍ତ ଲମ୍ବିଥିବା ଦରକାର। ଜାନୁ କହିଲେ ଆଣ୍ଠୁର ସାମାନ୍ୟ ଉପର ଭାଗ ପର୍ଯ୍ୟନ୍ତ ହସ୍ତ ସମସ୍ତଙ୍କର ପ୍ରସାରିତ ହେଉଥିବା ଦରକାର। ଯଦି ସେଇ ପର୍ଯ୍ୟନ୍ତ ନ ହେଉଛି, ତେବେ ସେ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେଉଛି, ତେବେ ଜାଣି ରଖିବା ଉଚିତ ସେମାନଙ୍କର ବିଲକ୍ଷଣ ଏହା ଅଟେ, ବା ମାନବିକତା ଦୃଷ୍ଟିରୁ ସେଇ ଲୋକମାନଙ୍କ ପାଖରେ ମାନବିକତା ହାନି ହୁଏ। ଆଉ କ'ଣ କୁହାଯାଉଛି, ଯେଉଁମାନଙ୍କର ହସ୍ତ ବର୍ତ୍ତୁଳ ବା ଗୋଲାକାର ହେଇଥାଏ ଏବଂ ମାଂସଯୁକ୍ତ ହେଇଥିବ, ତ ସେମାନେ ସମ୍ରାଟ ବା ରାଜତୁଲ୍ୟ ସୁଖ ସେମାନେ ଲାଭ କରନ୍ତି। ମାଂସ ରହିତ ଏବଂ ଲୋମ ରହିତ ଯଦି ହେଉଛି ଏବଂ ଛୋଟ ହସ୍ତ ଯଦି ଜାନୁ ପର୍ଯ୍ୟନ୍ତ ଲମ୍ବା ନ ହେଇ ଟିକେ କ୍ଷୁଦ୍ର ହେଇଯାଉଛି, ତେବେ ସେ କ୍ଷେତ୍ରରେ କ'ଣ ହୁଏ ନା ସେ ବ୍ୟକ୍ତିମାନେ ଙ୍କ କ୍ଷେତ୍ରରେ ଆର୍ଥିକ ସମସ୍ୟା ପ୍ରାୟ ସମୟ ଲାଗିକି ରହେ। ଆଉ କ'ଣ କୁହାଯାଉଛି ନା ରୋମ ରହିତ ହସ୍ତ ଯଦି ହୁଏ ବା ହାତୀ ଶୁଣ୍ଢ ସଦୃଶ ଯଦି ସୁଦୃଶ୍ୟ ହୁଏ, ତେବେ ସେହି ପ୍ରକାରର ମନୁଷ୍ୟ ସୁଖୀ ହୋଇଥାନ୍ତି। ତ ତାପରେ ଆସୁଛି କ'ଣ ନା ହସ୍ତାଙ୍ଗୁଳି ଲକ୍ଷଣମ, ହସ୍ତର ଅଙ୍ଗୁଳ ଗୁଡ଼ାକର ଲକ୍ଷଣ। ହସ୍ତାଙ୍ଗୁଳୟୋ ଦୀର୍ଘ ଚିରାୟୁଷାମବଲିତାଶ୍ଚ ସୁଭଗାନାಂ ମେଧାବୀନାಂ ଚ ସୂକ୍ଷ୍ମାଶ୍ଚିପିଟାଃ ପରକର୍ମନିଷ୍ଠାନାମ୍। ଅର୍ଥାତ୍ ଏଠି କ'ଣ କୁହାଯାଉଛି ନା, ଯେଉଁ ମନୁଷ୍ୟଙ୍କର ହସ୍ତର ଅଙ୍ଗୁଳି ଗୁଡ଼ିକ ଲମ୍ବା ହେଇଥିବ, ସେମାନେ ଦୀର୍ଘଜୀବୀ ହୋଇଥାନ୍ତି ବୋଲି ଶାସ୍ତ୍ରକାରମାନେ ମତବ୍ୟକ୍ତ କରନ୍ତି। ଏବଂ ଯେଉଁମାନଙ୍କର ଅଙ୍ଗୁଳି ଗୁଡ଼ିକ ସିଧା ହେଇଥାଏ, ସମ୍ପୂର୍ଣ୍ଣ ତୀକ୍ଷ୍ଣ ବା ସିଧା ଥାଏ, ତ ସେମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି, କନ୍ୟାମାନେ ସୌଭାଗ୍ୟଶାଳିନୀ ହୋଇଥାନ୍ତି। ସୂକ୍ଷ୍ମ ଅଙ୍ଗୁଳି, ସୂକ୍ଷ୍ମ କହିଲେ ସାମାନ୍ୟ ସୂକ୍ଷ୍ମ ପତଳା ହେଇଥିବା ଅଙ୍ଗୁଳି ଯେଉଁମାନଙ୍କର, ସେପରି ମନୁଷ୍ୟ ବୁଦ୍ଧିମାନ ହେଇଥାନ୍ତି। ଏବଂ ଚେପ୍ଟା ଆଙ୍ଗୁଳି ଯେଉଁମାନଙ୍କର, ସେମାନେ ପରକାର୍ଯ୍ୟ ଅତ୍ୟନ୍ତ ଖୁସିର ସହିତ କରିଥାନ୍ତି। ଇଏ ଗଲା ହସ୍ତ ଅଙ୍ଗୁଳି ଲକ୍ଷଣ। ଆଉ କ'ଣ କୁହାଯାଉଛି ହସ୍ତ ଅଙ୍ଗୁଳି ଲକ୍ଷଣ ପ୍ରସଙ୍ଗରେ? ସ୍ଥୂଲାର୍ଭିଧନରହିତା ବହିର୍ନାତାଭିଶ୍ଚ ଶସ୍ତ୍ର ନିର୍ଣ୍ଣାୟ ନିର୍ୟାଣାଃ କପି ସଦୃଶକରାଧନିନୋ ବ୍ୟାଘ୍ରୋପମ ପାଣୟଃ ପାପାଃ। ଆଉ କ'ଣ କୁହାଯାଉଛି ନା, ଯେଉଁମାନଙ୍କର ଅଙ୍ଗୁଳି ଗୁଡ଼ିକ ଅତ୍ୟନ୍ତ ମୋଟା ହେଇଥିବ, ପୁରା ଭୟଙ୍କର ମୋଟା, ହାତ ତୁଳନାରେ ଅଙ୍ଗୁଳି ଗୁଡ଼ା ଦେଖିଲେ ମୋଟା ଦେଖାଯାଉଥିବ, ତ ସେମାନେ ଦରିଦ୍ର ହେଇଥାନ୍ତି। ଆର୍ଥିକ ସମସ୍ୟା ସେମାନଙ୍କର ଲାଗିକି ରହିବ। ପଇସା ଗୁଡ଼ା ଯେତେ ଇନକମ୍ କଲେ ମଧ୍ୟ ତାଙ୍କୁ କେବେ ହେଲେ ଅଣ୍ଟେନି। ପୃଷ୍ଠଭାଗ, ଯେଉଁମାନଙ୍କର ପୃଷ୍ଠଭାଗ ବା ପଛ ଆଡ଼କୁ ବକ୍ର ହେଇକି ସାମାନ୍ୟ ହାତଟା ରଖିଦେଲେ ଗୋଟେ ଜାଗାରେ, ସେ ଷ୍ଟ୍ରେଟ୍ ସିଧା ଆଙ୍ଗୁଳି ଗୁଡ଼ା ନ ରହି କିଛି ବଙ୍କା ରହୁଥିବ, ତ ସେ ଜାଗାରେ କ'ଣ ହେଉଛି ନା କପି ସଦୃଶ ମାଙ୍କଡ଼ା ହାତ ଯାହାର ମାଙ୍କଡ଼ ଭଳିଆ ଦେଖାଯାଉଥିବ, ତ ସେମାନଙ୍କର କ'ଣ ହୁଏ, ଶସ୍ତ୍ର ଦ୍ୱାରା ମୃତ୍ୟୁ ହେବାର ଭୟ ରହିଥାଏ ବା ବାରମ୍ବାର ଶସ୍ତ୍ର ଦ୍ୱାରା ସେମାନଙ୍କର ହସ୍ତକୁ ଆଘାତ ପ୍ରାପ୍ତ ହୁଏ। ଯେମିତି ପରିବା କାଟିବା ସମୟରେ ବା କୌଣସି ସେହି ପ୍ରକାରର କାର୍ଯ୍ୟ କରିବା ସମୟରେ ସେମାନଙ୍କର ହସ୍ତ ଉପରେ ସମସ୍ୟା ସୃଷ୍ଟି ହୁଏ। ଆଉ ତାପରେ ଆଉ କ'ଣ କୁହାଗଲା ନା, ମର୍କଟ ହସ୍ତ ଯେଉଁମାନଙ୍କର ହେଇଥାଏ, ସେପରି ବ୍ୟକ୍ତି ପାପୀ ମଧ୍ୟ ହୋଇଥାନ୍ତି। ହାତଟା ଦେଖିଲେ ଦୂରରୁ ପୁରା ମାଙ୍କଡ଼ ହାତ ପରି ଭୟଙ୍କର ଦେଖାଯାଉଥିବ, ତ ସେମାନଙ୍କର ପୂର୍ବଜନ୍ମର ସଞ୍ଚିତ ପାପ ଫଳର ପରିଣାମ ବୋଲି ତାକୁ କୁହାଯାଉଛି। ତାପରେ ଆଉ କ'ଣ କୁହାଯାଉଛି ନା, ମଣିବନ୍ଧ ନିଗୁଢ଼ୈ ଦୃଢ଼ୈଶ୍ଚ ସୁଶ୍ଳିଷ୍ଟ ସନ୍ଧିଭିର୍ଭୂପାଃ ହୀନୈ ହସ୍ତଚ୍ଛେଦଶ୍ଳସ୍ଥୈ ସଶବ୍ଦଶ୍ଚ ନିର୍ଦବ୍ୟାଃ। ଏ ଜାଗାରେ କ'ଣ କୁହାଗଲା? ଯେଉଁ ମନୁଷ୍ୟମାନଙ୍କର ମଣିବନ୍ଧ, ମଣିବନ୍ଧ କହିଲେ ଆମେ ଯେଉଁ ସ୍ଥାନରେ ଘଣ୍ଟା ଇତ୍ୟାଦି ପରିଧାନ କରିଥାଉ, ମଣିବନ୍ଧ କ୍ଷେତ୍ର ଯଦି ପୃଷ୍ଠ ମାଂସଯୁକ୍ତ ହୋଇଥାଏ ଏବଂ ସୁଦୃଢ଼ ହେଇଥାଏ, ତେବେ ସେ ପ୍ରକାରର ମନୁଷ୍ୟ ସମସ୍ତ ସୁଖ ସୌଚ୍ଛନ୍ଦ୍ୟ ଇତ୍ୟାଦି ଲାଭ କରନ୍ତି। ତାପରେ ଆଉ କ'ଣ କୁହାଯାଉଛି ନା, ଯଦି ପ୍ରମାଣ ତୁଳନାରେ ହାତ ଗୁଡ଼ିକ ନିର୍ଣ୍ଣୟ ଛୋଟ ହେଇଥାଏ, ତେବେ ସେ କ୍ଷେତ୍ରରେ କ'ଣ ହେଇଥାଏ ନା ମାଂସ ରହିତ ହେଇଥିବ, ତେବେ ଦାରିଦ୍ର୍ୟତାର ବରଣ କରିଥାନ୍ତି। ଆଉ କ'ଣ କୁହାଯାଉଛି ନା, ପିତୃବିତ୍ତେନ ବିହୀନା ଭବନ୍ତି ନିମ୍ନେନ କରତଲେନ ନରାଃ। ଆଉ ତାପରେ କ'ଣ କୁହାଯାଉଛି ନା, ସମ୍ବୃତ୍ତ ନିମ୍ନୈର୍ଧନିନଃ ପ୍ରୋତ୍ତାନକରାଶ୍ଚ ଦାତାରଃ। ଅର୍ଥାତ୍ ଯେଉଁମାନଙ୍କର ହସ୍ତ ଗୁଡ଼ିକ ଗଭୀର ହେଇଥାଏ ବା ବିସ୍ତୃତ ଭାବରେ ବିସ୍ତାର ହେଇଥାଏ, ବିସ୍ତାର ଲାଭ କରିଥାଏ, ସେମାନେ ପୈତୃକ ସମ୍ପତ୍ତି ରହିତ ହୋଇଥାନ୍ତି। ଏବଂ କ'ଣ ହୁଏ ନା, ଯେଉଁମାନଙ୍କର ହସ୍ତ ଅତ୍ୟନ୍ତ ଗୋଲ ହେଇଥାଏ ଏବଂ କରତଳ ଯେଉଁମାନଙ୍କର ଅତ୍ୟନ୍ତ ସୁନ୍ଦର ଦୃଷ୍ଟିଗୋଚର ହୁଏ, ସେମାନେ ଧନୀ ଏବଂ ଉନ୍ନତ କରତଳ ସମ୍ପନ୍ନ ବ୍ୟକ୍ତି ଦାତା ହେଇଥାନ୍ତି। ତ ଇଏ ହେଉଛି ଆଜିର ସମ୍ପୂର୍ଣ୍ଣ ବର୍ଣ୍ଣନା। ହସ୍ତ ପର୍ଯ୍ୟନ୍ତର ବର୍ଣ୍ଣନା ଆମେ କଲେ, ପରେ ଆମେ ନଖ ବର୍ଣ୍ଣନା ଇତ୍ୟାଦି ଦେଖିବା। ଓମ୍ ନମଃ ଶିବାୟ।